ପିଲାମାନେ ସମସ୍ତେ କେମିତି ଅଛ? ସମସ୍ତେ ଭଲରେ ଅଛ ବୋଲି ମୁଁ ଆଶା କରୁଛି। ଏବଂ ଚାଲ ଆଜି ଆମେ ଗୋଟେ ନୂଆ ବିଷୟ ପଢ଼ିବା। ଷଷ୍ଠ ଶ୍ରେଣୀର ବିଜ୍ଞାନ ବିଷୟର ପ୍ରଥମ ଅଧ୍ୟାୟ ଖାଦ୍ୟର ଉତ୍ସ ବିଷୟରେ ଆମେ ପାଠ ପଢ଼ିବା। ଏବଂ ଆମେ ପାଠ ଜାଣିବା ପୂର୍ବରୁ, ଏ ବିଷୟକୁ ଯିବା ପୂର୍ବରୁ ଏ ବିଷୟରେ କ'ଣ କ'ଣ ଆମେ ଆଲୋଚନା କରିବା ତା ବିଷୟରେ ଆମେ ଟିକେ ଟିକେ ଧାରଣା ପାଇବା। ପ୍ରଥମେ ଆମେ ଜାଣିବା ଖାଦ୍ୟର ଆବଶ୍ୟକତା କ'ଣ, ଖାଦ୍ୟର ପ୍ରକାର, ଖାଦ୍ୟର ଉପାଦାନ ଓ ଉତ୍ସ, ଖାଦ୍ୟ ଓ ତାହା ତିଆରି କରିବା ପାଇଁ ଆବଶ୍ୟକ ଉପାଦାନ କ'ଣ କ'ଣ ଦରକାର ହେଉଛି, ପ୍ରାଣୀ ଓ ଉଦ୍ଭିଦମାନଙ୍କ ଠାରୁ ମିଳୁଥିବା ଖାଦ୍ୟ, ବିଭିନ୍ନ ପ୍ରକାର ଖାଦ୍ୟ ଓ ସେଗୁଡ଼ିକର ଉତ୍ସ, ଉଦ୍ଭିଦ ଓ ତାର ବ୍ୟବହୃତ ଅଂଶ, ପ୍ରାଣୀମାନଙ୍କ ଠାରୁ ମିଳୁଥିବା ଖାଦ୍ୟ, ପ୍ରାଣୀମାନଙ୍କର ବିଭାଗୀକରଣ ଖାଦ୍ୟ ଭାଷା ଅନୁସାରେ, ଏବଂ ପରିଶେଷରେ ଆମେ ଜାଣିବା ଏଇ ବିଷୟରୁ ଆମେ କ'ଣ କ'ଣ ଶିଖିଲେ। ଏବଂ ତାପରେ ଆମେ ଯିବା ତାର ଅଭ୍ୟାସ କାର୍ଯ୍ୟକୁ। ଏଇଟା ଆମେ ଗୋଟେ ଗୋଟେ ପଏଣ୍ଟ ୱାଇଜ୍ ଆମେ ଡିସ୍କସନ୍ କରିବା। ପ୍ରଥମେ ଜାଣିବା ଖାଦ୍ୟ କ'ଣ। ତମେ ପୂର୍ବ କ୍ଲାସରେ ତମେମାନେ ପଢ଼ିଥିବ ଯେ ଖାଦ୍ୟ କ'ଣ, ଏବଂ ଏବେ ଆମେ ଜାଣିବା ଖାଦ୍ୟର ଆବଶ୍ୟକତା କ'ଣ ରହୁଛି। ନିଶ୍ଚିନ୍ତ ଭାବରେ ତମମାନଙ୍କ ମନରେ ଆସୁଥିବ ଆମେ ଖାଦ୍ୟ କାହିଁକି ଖାଉଛେ। ନିଶ୍ଚିନ୍ତ ମନକୁ ଆସୁଥିବ ନା ନାହିଁ? ଆସୁଥିବ। ତେଣୁ କ'ଣ ପାଇଁ ଖାଦ୍ୟ ଖାଉଛେ ଆମେ କହିବି, କ'ଣ ପାଇଁ ତମେମାନେ କହିପାରିବ କ'ଣ ପାଇଁ ଆମେ ଖାଦ୍ୟ ଖାଉଛେ? ତେଣୁ ପ୍ରଥମ କଥା ଆମେ ଜାଣିବା ଯେ ଆମେ ବଞ୍ଚିବା ପାଇଁ ଆମେ ଖାଦ୍ୟ ଖାଉଛେ। ଏଇଟା ସମସ୍ତଙ୍କ ମନରେ ରଖିଥାଉ, ଆମେ ବଞ୍ଚିବା ପାଇଁ। ଏବଂ ବୈଜ୍ଞାନିକ ଦୃଷ୍ଟିକୋଣରୁ ଦେଖିଲେ ଆମେ କ'ଣ ପାଇଁ ଖାଦ୍ୟ ଖାଉଛେ ଏବଂ ଆମର ଖାଦ୍ୟ ଖାଇବାର ହେଉଛି ଆମେ ନିଜର ଶରୀର ଗଠନ କରିବା ଏବଂ ଆମର ବୃଦ୍ଧି ହେବ, ବିକାଶ ହେବ, ଏଇସବୁ କାର୍ଯ୍ୟ ଆମେ କରିବା ପାଇଁ ଯେକୌଣସି କାର୍ଯ୍ୟ ଆମେ କରିବା ତାକୁ ଆମକୁ କିଛି ଶକ୍ତି ଆବଶ୍ୟକତା ପଡ଼ିଥାଏ। ଏବଂ ଏହି ଶକ୍ତିଟି କେଉଁଠୁ ଆସେ? ତ ଏହି ସମସ୍ତ କାର୍ଯ୍ୟ ପାଇଁ ତାହାର ଖାଦ୍ୟ ଆବଶ୍ୟକ ରହିଥାଏ, କାରଣ ସେ ଖାଦ୍ୟରୁ ଶକ୍ତି ପାଇଥାଏ। ସେହି ଶକ୍ତି ଦ୍ୱାରା ହିଁ ସମସ୍ତେ ଆମେ କାର୍ଯ୍ୟ କରିଥାଉ। ତେଣୁ ଏ କାର୍ଯ୍ୟ କରିବାର କ୍ଷମତା ଆମେ କାହାଠାରୁ ପାଇଥାଉ ନା ସେ ଖାଦ୍ୟଠାରୁ ହିଁ ପାଇଥାଉ। ଆମେ ଖାଦ୍ୟରେ ଯଦି ଯିବା, ତମେ ପରବର୍ତ୍ତୀ ଶ୍ରେଣୀମାନଙ୍କରେ ପଢ଼ିବ, ଆମେ ଖାଦ୍ୟ ଖାଇଲା ପରେ ତା କେଉଁ ପର୍ଯ୍ୟାୟ ଦେଇକି ଯାଉଛି ଏବଂ ତା ଦେହରେ କ'ଣ ଆମଠାରୁ ଶକ୍ତି ମିଳୁଛି ଏବଂ ସେଇ ଶକ୍ତି ଆମର କେଉଁ କାର୍ଯ୍ୟରେ ଲାଗୁଛି ସେ ଆମେ ଜାଣିବା। ତ ତାପରେ ଜାଣିବା ଖାଦ୍ୟର ପ୍ରକାର କ'ଣ ଅଛି। ଦେଖ, ଆଉ ଗୋଟେ କଥା ତୁମେ ଜାଣିବ, ତୁମେ ସକାଳୁ ଉଠିଲେ ସନ୍ଧ୍ୟା ପର୍ଯ୍ୟନ୍ତ ତୁମେ ଯଦି ତୁମର ଦିନଚର୍ଯ୍ୟା ବିଷୟରେ ଆଲୋଚନା କରିବା, ତ ତୁମେ ପ୍ରଥମେ କ'ଣ କରୁଛ? ସକାଳୁ କିଛି ଟିଫିନ୍ ଖାଉଛ, ଦିନବେଳା ପୁଣି କ'ଣ କରୁଛ ନା ତୁମର ଯାହା ବି ଗୋଟେ ମିଲ୍ ଖାଉଛ ଏବଂ ତାପରେ ପୁଣି ଟିଫିନ୍ ଖାଉଛ ସନ୍ଧ୍ୟାବେଳକୁ ଏବଂ ରାତିରେ ମଧ୍ୟ କ'ଣ କ'ଣ ଖାଉଛ। ତ ମିନିମମ୍ 4 ଥର ଆମେ ଖାଦ୍ୟ ଖାଉଛେ। ତେଣୁ ସେ ଖାଦ୍ୟ ଭିତରେ ପ୍ରଥମ ଦେଖ, ଏଠି ଗୋଟେ ସାରଣୀ ଦେଇଛି, ଦିବସ ଦେଇଛି ଏବଂ ଖାଉଥିବା ଖାଦ୍ୟର ନାମ ଦେଇଛି। ଆମେ ପ୍ରଥମ ଦିବସରେ ଆଜି କ'ଣ କ'ଣ ଖାଇଲେ ତାର ବିବରଣୀ ଲେଖିବା ଏବଂ ଦ୍ୱିତୀୟରେ ଆମେ କ'ଣ କ'ଣ ଦ୍ୱିତୀୟ ଦିବସରେ କ'ଣ ଖାଇଛେ ତାର ମଧ୍ୟ ବିବରଣୀ ଏଠି ଲେଖିବା। ତ ଏଇ ଦୁଇଟାକୁ ଆମେ ଦେଖିବା। ତମେ ଯଦି ପ୍ରଥମେ ତମର ସକାଳର ଖାଦ୍ୟ କ'ଣ ଖାଇଲ, ଦ୍ୱିପହରରେ କ'ଣ ଖାଇଲ, ସନ୍ଧ୍ୟା ସମୟରେ କ'ଣ ଖାଇଲ ଏବଂ ରାତ୍ରି ଭୋଜନ କ'ଣ କଲ, ତା ବିଷୟରେ ସବୁ ଲେଖିବ। ତାପରେ ଆମେ ଦେଖିବା ଆମେ ଦିନ ସାରା ବିଭିନ୍ନ ପ୍ରକାର ଖାଦ୍ୟ କ'ଣ କ'ଣ ହେଇପାରେ। ଆମେ ତ ସମସ୍ତେ ଭାତ ଖାଉଛେ, ତା ସହିତ ରୁଟି ବି ଖାଉଛେ, ଭାତ ସହିତ ଡାଲି ଖାଉଛେ, ତା ଦେହରେ ତରକାରୀ କିଛି ଖାଉଛେ, ମାଛ ମାଂସ ଖାଉଛେ, ଅଣ୍ଡା ମଧ୍ୟ ଖାଉଛେ, ତରକାରୀ ଖାଉଛେ, କ୍ଷୀରି ଖାଉଛେ, ଲୁଣ ଖାଉଛେ, ଚିନି ଖାଉଛେ, ବହୁତ ଗୁଡ଼ିଏ ଜିନିଷ ଆମେ ଖାଉଛେ। ତେଣୁ ବିଭିନ୍ନ ପ୍ରକାର ଖାଦ୍ୟ ଖାଉଛେ। କିନ୍ତୁ ଏ ଯେଉଁ ସାରଣୀରେ ଦେଲା ତମମାନଙ୍କ ପାଇଁ ପିଲା, ତୁମେ ସବୁଦିନ ସମାନ ପ୍ରକାର ଖାଦ୍ୟ ଖାଉଛ କି? ମୁଁ ତୁମକୁ ଦୁଇଟା କୋଶ୍ଚିନ୍ ପଚାରିବି। ସମାନ ପ୍ରକାର ଖାଦ୍ୟ ଖାଉଛ କି ସବୁଦିନ? ଯଦି ନାହିଁ, ଖାଉନ, ତାହେଲେ କ'ଣ ପାଇଁ ଅଲଗା ଅଲଗା ପ୍ରକାର ଖାଦ୍ୟ ଖାଉଛ? ତୁମେ ଶ୍ରେଣୀର ସମସ୍ତଙ୍କର ଖାଦ୍ୟ ତାଲିକାକୁ ଅନୁଧ୍ୟାନ କଲେ ଆମେ ଦେଖିବା ଯେ ସମସ୍ତଙ୍କର ପ୍ରାୟ ଭାତ ଖାଦ୍ୟରେ ଅଛି। ସମସ୍ତଙ୍କ ଯେଉଁ ଖାଦ୍ୟ ଅଭ୍ୟାସ ଅଛି ତା ଦେହରେ ଭାତ ନିଶ୍ଚିନ୍ତ ଭାବରେ ଥିବ। ଏବଂ ତୁମେ ଘରେ ଭାତ କିପରି ଖାଉଥାଅ? ତାକୁ ରାନ୍ଧିକି ଖାଉଛ ନା ଭାତ କେଉଁ ଶସ୍ୟରୁ ମିଳୁଛି ଆମକୁ, କେଉଁଠାରୁ ମିଳୁଛି, ଆମେ କ'ଣ ପ୍ରୋସେସ୍ କରିକି ତାକୁ ତିଆରି କରୁଛେ, ତ ତା ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ତାପରେ ଦେଖ, ଖାଦ୍ୟର ଉପାଦାନ ଏବଂ ଉତ୍ସ। ଗୋଟେ ଆମେ ଯଦି ଭାତ କଥା ନେବା, ଭାତ ପାଇଁ ଆମକୁ କ'ଣ କ'ଣ ଦରକାର? ତୁମେମାନେ ନିଶ୍ଚିତ ଭାବରେ ମା ରୋଷେଇ କରୁଥିବେ, ତୁମେ ଦେଖୁଥିବ କ'ଣ ଭାତ ପାଇଁ ଆମକୁ ଚାଉଳ ଦରକାର, ପାଣି ଦରକାର ଏବଂ ପାଣିରେ ଚାଉଳ ପକାଇ କ'ଣ କରୁଛ, ତାକୁ ରାନ୍ଧିଲେ ହିଁ ଭାତ ହୁଏ। ଭାତ ରାନ୍ଧିବା ପାଇଁ କ'ଣ କ'ଣ ଆମର ଦରକାର?
ଚାଉଳ ଦରକାର, ପାଣି ଦରକାର ଏବଂ ତାପ ବା ତୁମେ ଯେଉଁଟାକି ନିଆଁ କହୁଛ, ନିଆଁ ଦେଉଛ ବା ରୋଷେଇ କରୁଛ, ତୁମେ ଗ୍ୟାସ୍ରେ ହଉ କିମ୍ବା ଚୁଲିରେ ହଉ, ଯେଉଁ ରୋଷେଇ କରୁଛ ସେଠି ଗୋଟେ କାଠ ଜାଳୁଛ। କାଠ ଜାଳିଲା ପରେ କିମ୍ବା ଗ୍ୟାସ୍ରେ ଗ୍ୟାସ୍ ଫ୍ଲେମ୍ ଅନ୍ କଲେ ନିଆଁ ଆସିଲା। ନିଆଁ ଆସିଲା ପରେ ପାଣି ଫୁଟିଲା ଏବଂ ଚାଉଳ ପକାଇଲା ପରେ ସେଇଟା ଭାତରେ ପରିଣତ ହେଇଗଲା। ତେଣୁ ଏଇସବୁ ଯେଉଁ ଖାଦ୍ୟ ତୁମେ ଖାଉଛ, ଏସବୁ କେଉଁଠୁ ଆସୁଛି, ଏଇଟା ମଧ୍ୟ ଆମେ ଜାଣିବା। ତାପରେ ଦେଖିବା, ଦେଖ, ଖାଦ୍ୟ ତାହାର ତିଆରି କରିବାର ଆବଶ୍ୟକ ଉପାଦାନ କ'ଣ ରହୁଛି। ସବୁ ଖାଦ୍ୟର ନିଶ୍ଚିନ୍ତ ଭାବରେ କିଛି କିଛି ଉପାଦାନ ରହୁଛି। ଆମେ ସପୋଜ ଗୋଟେ ଉଦାହରଣ ନେବା। ଏଠି ସାରଣା ଦେଇଛି ଖାଦ୍ୟର ନାମ ଏବଂ ଆବଶ୍ୟକ ଉପାଦାନ କ'ଣ ରହିବ। ରୁଟି ଅଛି। ରୁଟି ଆମକୁ କ'ଣ କ'ଣ ଦରକାର ଉପାଦାନ? ରୁଟି ପାଇଁ ଅଟା ଆମେ ଆଣୁଛେ ଏବଂ ଅଟାଟା କେଉଁଠୁ ମିଳୁଛି ମଧ୍ୟ ତାର ମଧ୍ୟ ଆମେ ପରବର୍ତ୍ତୀ ସମୟରେ ପଢ଼ିବା। ପାଣି ଦରକାର, ଲୁଣ ଦରକାର। ଏ ତିନିଟାକୁ ତୁମ ପ୍ରୋସେସ୍ କେମିତି ମା ରୋଷେଇ କରୁଛନ୍ତି ତମେ ମଧ୍ୟ ନିଜେ ଦେଖିବ। ଦେଖିଲା ପରେ ଜାଣିପାରିବ କେଉଁ ପ୍ରୋସେସ୍ରେ କରୁଛନ୍ତି ଏବଂ କ'ଣ କ'ଣ କେତେ ପରିମାଣରେ ମିଶାଇଲା ପରେ ରୁଟିଟି ହେଉଛି, ତାକୁ ମଧ୍ୟ ଜାଣିବ। ଆଉ ଗୋଟେ, ପ୍ରତିଦିନ ଆମେ ଡାଲମା ଖାଉଛେ, ତ ଡାଲମାରେ କ'ଣ କ'ଣ ପଡ଼ୁଛି? ପନିପରିବା ପଡ଼ୁଛି, ବିଭିନ୍ନ ଡାଲି ପଡ଼ୁଛି, ତେଲ, ଲୁଣ, ଲଙ୍କା, ପିଆଜ, ହଳଦୀ, ଲଙ୍କାଗୁଣ୍ଡ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ବିଭିନ୍ନ ପ୍ରକାର ଜିନିଷ ପକେଇକି ତୁମେ ଡାଲମା ତିଆରି କରୁଛ। ତ ସେଇଭଳି ଆଉ ଚାରି ପାଞ୍ଚଟା ତୁମ ଖାଦ୍ୟର ନାମ କହିବ ଯେପରି ତାର ଏବଂ ଲେଖିବ ଏବଂ ତାର ଉପାଦାନ, ଆବଶ୍ୟକ ଉପାଦାନ କ'ଣ ରହୁଛି ତାକୁ ମଧ୍ୟ ଲେଖିବ। ଏଇଟା ଲେଖିଲେ ଆମେ ବିଭିନ୍ନ ପ୍ରକାର ସାରଣୀ କଲେ ଆମେ ନିଶ୍ଚିନ୍ତ ଗୋଟେ ଆଇଡ଼ିଆ ଆସିବ ଆମେ କ'ଣ କ'ଣ କରୁଛେ। ଏବଂ ଯେଉଁ ଖାଦ୍ୟ ଆମେ ଖାଉଛେ, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଆମେ ଯାହା ଯାହା ଖାଉଛେ, ସେଟା କେଉଁଠାରୁ ମିଳୁଛି? ଦେଖ, ଭାତ। ଭାତ ଆମେ କେଉଁଠୁ ପାଉଛେ? ଭାତ କେମିତି ତିଆରି ହେଉଛି? ଚାଉଳରୁ। ଚାଉଳ କେଉଁଠୁ ଆସୁଛି? ଧାନରୁ। ଧାନ କେଉଁଠୁ ଆସୁଛି ନା ଆମେ ଧାନ ବିଲରେ ଚାଷ ହେଲେ ଧାନ, ତା ଦେହରୁ ଶସ୍ୟ ମିଳିଲା, ତ ତାକୁ ଆମେ ବିଭିନ୍ନ ପ୍ରକାର ପ୍ରୋସେସ୍ କରି ଆମେ ଚାଉଳ ବାହାର କରୁଛେ। ଚାଉଳ ମିଳିଲା ପରେ ଆମେ ତାକୁ କ'ଣ କରୁଛେ? ଭାତ ତିଆରି କରି ଖାଉଛେ। ତେଣୁ ଏଇଟା କେଉଁଠୁ ମିଳିଲା? ପ୍ରାଣୀମାନଙ୍କ ଠାରୁ ନା ଉଦ୍ଭିଦମାନଙ୍କ ଠାରୁ? ଉଦ୍ଭିଦମାନଙ୍କ ଠାରୁ ନିଶ୍ଚିନ୍ତ ଭାବରେ। ପ୍ରାଣୀମାନଙ୍କ ଠାରୁ ଚାଉଳ ମିଳିବ ନାହିଁ, ତେଣୁ ଉଦ୍ଭିଦ ଠାରୁ ମିଳିଲା। ତେଣୁ ଖାଦ୍ୟ ପ୍ରସ୍ତୁତ କରିବା ପାଇଁ ଆବଶ୍ୟକ ଉପାଦାନ ମଧ୍ୟରେ ପାର୍ଥକ୍ୟ ମଧ୍ୟ ଦେଖାଯାଏ। ବିଭିନ୍ନ ପ୍ରକାର ଖାଦ୍ୟ ବିଭିନ୍ନ ପ୍ରକାର ପ୍ରୋସେସରେ ଅଲଗା ଅଲଗା ଉପାୟରେ ମଧ୍ୟ ତିଆରି କରାଯାଇଥାଏ। ଆମେ ଯେ ଭାତ ଯେମିତି ଯେପରି କରିବା, ସେପରି ମାଛ ସେପରି ତ ରୋଷେଇ କରିପାରିବେ ନାହିଁ। ତା ପାଇଁ ପ୍ରୋସେସ୍ ଅଲଗା ଅଛି। ଅଣ୍ଡା କରିବା ପାଇଁ ପ୍ରୋସେସ୍ ଅଲଗା ଅଛି, ଡାଲି କରିବା ପାଇଁ ପ୍ରୋସେସ୍ ଅଲଗା ଅଛି, କ୍ଷୀରି କରିବା ପାଇଁ ପ୍ରୋସେସ୍ ଅଲଗା ଅଛି ଏବଂ ତରକାରୀ କରିବା ପାଇଁ ମଧ୍ୟ ପ୍ରୋସେସ୍ ଅଲଗା ଅଛି। ତେଣୁ ଏଥି ମଧ୍ୟରୁ କ'ଣ ଆମେ ସବୁବେଳେ ଦେଖିଛେ, କେଉଁ ଜିନିଷଟା ଯାହା ଯାହା ଆମେ ଉପାଦାନ ଗୁଡ଼ିକ ଆମ ଦରକାର, ସେଇଟା କେଉଁଠୁ ମିଳୁଛି? ସପୋଜ ପରିବା। ପରିବା କେଉଁଠୁ ମିଳୁଛି ନା ଉଦ୍ଭିଦମାନଙ୍କ ଠାରୁ ମିଳୁଛି। ନଡ଼ିଆ କେଉଁଠୁ ମିଳୁଛି? ଉଦ୍ଭିଦ ଠାରୁ ମିଳୁଛି। ଡାଲି କେଉଁଠୁ ମିଳୁଛି? ଉଦ୍ଭିଦ ଠାରୁ ମିଳୁଛି। ତେଲ କେଉଁଠୁ ମିଳୁଛି? ଉଦ୍ଭିଦ ଠାରୁ ମିଳୁଛି। ମସଲା କେଉଁଠୁ ମିଳୁଛି? ସେ ଉଦ୍ଭିଦ ଠାରୁ ମିଳୁଛି। ଲୁଣ କେଉଁଠୁ ମିଳୁଛି? ଏଇଟା ଉଦ୍ଭିଦ ଠାରୁ ନା ପ୍ରାଣୀ ଠାରୁ ମିଳୁଛି? ଏଇଟା ତୁମେମାନେ ଚିନ୍ତା କରିକି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବ, ଲୁଣ କଥା କହିଲେ। ଏବଂ ତାପରେ ଆଉ ଗୋଟେ ଦେଖିବା, ପିଆଜ ଉଦ୍ଭିଦରୁ ମିଳୁଛି, ଲଙ୍କା ଉଦ୍ଭିଦରୁ ମିଳୁଛି, ହଳଦୀ ମଧ୍ୟ ଉଦ୍ଭିଦରୁ ମିଳୁଛି। ଏସବୁ ବିଭିନ୍ନ ପ୍ରକାର ଜିନିଷ ଆମେ ପାଇଲେ। କିନ୍ତୁ ଅଣ୍ଡା ଏବଂ ମାଛ ଏ ତ ଉଦ୍ଭିଦ ଠାରୁ ମିଳୁନି। ମିଳୁଛି କି? ମିଳୁଛି କି ପିଲାମାନେ କୁହ? ନାହିଁ, ମିଳୁନାହିଁ। ସେଇଟା କେଉଁଠୁ ମିଳୁଛି? ପ୍ରାଣୀମାନଙ୍କ ଠାରୁ। କୁକୁଡ଼ା ଠାରୁ କୁକୁଡ଼ା ଅଣ୍ଡା ମିଳୁଛି, କୁକୁଡ଼ା ଠାରୁ କୁକୁଡ଼ା ମାଂସ ମିଳୁଛି, ହେଲା କି? ତାପରେ ମାଛ ମଧ୍ୟ ଗୋଟେ ଜୀବ, ତାକୁ ମଧ୍ୟ ଆମେ ଖାଦ୍ୟ ରୂପରେ ଗ୍ରହଣ କରୁଛୁ। ତେଣୁ ଏଟା ପ୍ରାଣୀ ଠାରୁ ମିଳୁଥିବା ଖାଦ୍ୟ ଆମେ ଜାଣିଲେ। ତେଣୁ ପ୍ରାଣୀ ଉଦ୍ଭିଦ ଠାରୁ ଲୁଣ କିମ୍ବା ପାଣି ମିଳେ ନାହିଁ। କେଉଁଠୁ ମିଳେ? ତମେ ସେଇଟା କମେଣ୍ଟ ବକ୍ସରେ ଲେଖିକି ମୋତେ କହିବ। କହିଲେ ଆମେ ତାପରେ ପରବର୍ତ୍ତୀ ସମୟରେ ଡିସ୍କସନ୍ କରିବା। ତାପରେ ଦେଖିବା ବିଭିନ୍ନ ପ୍ରକାରର ଖାଦ୍ୟ ଏବଂ ତାର ସେଗୁଡ଼ିକର ଉତ୍ସ। ଖାଦ୍ୟ ଏବଂ ତାର ଉତ୍ସ କ'ଣ ରହୁଛି? ଏବେ ଦେଖ, ଯେମିତି ଏଠି ସାରଣୀ ଗୋଟେ ହେଇଛି, ଖାଦ୍ୟର ଆବଶ୍ୟକତା, ସରି, ଆବଶ୍ୟକ ଅନୁସାରେ ଉପାଦାନ କ'ଣ କ'ଣ ଦରକାର, କେଉଁଠାରୁ ମିଳେ, ପ୍ରାଣୀ ଠାରୁ ନା ଉଦ୍ଭିଦ ଠାରୁ ମିଳେ, ଏବଂ ପ୍ରାଣୀ ଉଦ୍ଭିଦ ଠାରୁ ନ ମିଳୁଥିବା ଯେଉଁଟା ଅଲଗା ହେଲା ତାକୁ ଅଲଗା କରି ଲେଖିବା। ପ୍ରାଣୀ କିମ୍ବା ଉଦ୍ଭିଦ ଠାରୁ ନ ମିଳୁଥିବା ବା ମିଳୁନଥିବା ଉପାଦାନ। ପ୍ରଥମେ ଦେଖ, ସେ ଗୋଟେ ଉଦାହରଣ ଦେଇଛି ତୁମକୁ ଖେଚୁଡ଼ି। ତୁମେ ଖେଚୁଡ଼ି ଅଲଗା ମଧ୍ୟ ଆମେ ନେଇପାରିବା। ମୁଁ ଆଉ ଗୋଟେ ଉଦାହରଣ ଦେବି ତୁମକୁ। ତ ସେଟା କ'ଣ ହେବ ନା ଦେଖ, ଖେଚୁଡ଼ି ପାଇଁ ଆମକୁ କ'ଣ କ'ଣ ଉପାଦାନ ପ୍ରଥମ ଦରକାର? ନିଶ୍ଚିନ୍ତ ଭାବରେ ତମ ମାଆମାନଙ୍କୁ ପଚାରିବ, ଘରେ ପଚାରିବ, ଯେ ତମ ଜେଜେମା ଥିବେ ଯେ ତାଙ୍କୁ ପଚାରିବ ଯେ ଖେଚୁଡ଼ି କେମିତି ବନାନ୍ତି। ସେ କ'ଣ କହିବେ ନା ଖେଚୁଡ଼ିରେ କ'ଣ କ'ଣ ପଡ଼େ? ଚାଉଳ ପଡ଼େ, ଡାଲି ପଡ଼େ, ଗୁଆ ଘିଅ ପଡ଼େ, ନଡ଼ିଆ ପଡ଼େ, ପରିବା ପଡ଼େ, ମସଲା ପଡ଼େ, ଲୁଣ, ପାଣି, ହଳଦୀ, ଏସବୁ ଜିନିଷ ପଡ଼େ। ତେଣୁ ପ୍ରାଣୀ ଠାରୁ କେଉଁଟା ମିଳେ? ଗୁଆ ଘିଅ ଜାଣିଛ କେଉଁଠୁ ମିଳେ? ନିଶ୍ଚିନ୍ତ ଭାବରେ ତୁମେ ଜାଣିଥିବ, ଗାଈର କ୍ଷୀରରୁ ତିଆରି କରାଯାଏ। ଗାଈ ଗୋଟେ ଜୀବ ବା ପ୍ରାଣୀ, ତ ପ୍ରାଣୀ ଠାରୁ ମିଳେ। ତେଣୁ ସେଥିପାଇଁ ଆମେ ଏଠି ସାରଣୀରେ କ'ଣ ଲେଖିଲେ ନା ଗୁଆ ଘିଅ। ଏଇଠି ଯେଉଁ ସାରଣୀ କରିଛେ, ଏଠି ସାରଣୀରେ ଗୁଆ ଘିଅ ଲେଖା ହେଲା। ଏବଂ ତାପରେ ଦେଖିବା ଉଦ୍ଭିଦ ଠାରୁ କ'ଣ ମିଳୁଛି। ଉଦ୍ଭିଦ ଠାରୁ କ'ଣ ନା ଚାଉଳ, ଡାଲି, ପରିବା, ନଡ଼ିଆ, ମସଲା, ହଳଦୀ ଗୁଣ୍ଡ ସବୁ ଉଦ୍ଭିଦ ଠାରୁ ମିଳୁଛି। କିନ୍ତୁ ଏଠି ଆଉ ଗୋଟେ ଜିନିଷ ଅଛି ଦେଖ, ପ୍ରାଣୀ, ଲୁଣ ଏବଂ ପାଣି ଏସବୁ କେଉଁଠି ମିଳୁଛି? ନାହିଁ ଉଦ୍ଭିଦ ଠାରୁ ମିଳୁଛି, ନାହିଁ ପ୍ରାଣୀ ଠାରୁ ମିଳୁଛି।
ତେଣୁ ତାକୁ ଗୋଟେ ଅଲଗା ସାରଣୀରେ ଲେଖିବ। ତ ସେଇଭଳି ଏଠି ତୁମେ ଘାଣ୍ଟ ତରକାରୀ ବିଷୟରେ ଲେଖିପାରିବ, କ୍ଷୀରି ବିଷୟରେ ଲେଖିପାରିବ। ଘାଣ୍ଟ ତରକାରୀରେ କ'ଣ କ'ଣ ସବୁ ବ୍ୟବହାର ହେଉଛି, ଆବଶ୍ୟକ ଉପାଦାନ ଲେଖିବ। ପନିପରିବା ହେଉ, ମସଲା ହେଉ, ଯାହା ବି ହେଉ ତୁମେ ଲେଖିବ। ଏବଂ ସେଇଟା ପ୍ରାଣୀ ଠାରୁ କେତେ ଆସୁଛି, କେଉଁ କେଉଁ ଖାଦ୍ୟ ଉପାଦାନ ଆସୁଛି ଏବଂ ଉଦ୍ଭିଦ ଠାରୁ କେଉଁ କେଉଁ ଉପାଦାନ ମାନେ ଆସୁଛି, ତାକୁ ମଧ୍ୟ ଏଟା ଲେଖିବ। ଏବଂ ତା ଦେହରେ ଆବଶ୍ୟକତା ଯେଉଁଟାକି ପ୍ରାଣୀ ଏବଂ ଉଦ୍ଭିଦ ଠାରୁ ମିଳୁନଥିବ, ତାକୁ ଅଲଗା ସାରଣୀରେ ଲେଖିବ। ଏଭଳି ଭାବରେ ଦୁଇଟି ଜିନିଷ ନିଶ୍ଚିନ୍ତ ଭାବରେ ତୁମ ଖାତାରେ କରିବ। ପ୍ରଥମ ହେଉଛି କ'ଣ ନା ଏଠି ଗୋଟେ କରିବ ଘାଣ୍ଟ ତରକାରୀ ଏବଂ ଏଠି ଗୋଟେ କ୍ଷୀରି, ଏଠି କରିକି ଲେଖିବ। ତାପରେ ଆମେ ଦେଖିବା ଆଉ କ'ଣ କ'ଣ। ଦେଖ, ଆମେ ଉଦ୍ଭିଦମାନଙ୍କର କେଉଁ କେଉଁ ଅଙ୍ଗ ପ୍ରତ୍ୟଙ୍ଗକୁ ଆମେ ଖାଉଛେ, ଆମେ ଖାଦ୍ୟ ରୂପରେ ଗ୍ରହଣ କରୁଛେ। କେତେକ ଖାଦ୍ୟରେ ଆମେ କ'ଣ କରୁଛେ? ଉଦ୍ଭିଦର ଫୁଲ, ଫଳ, ମଞ୍ଜି, ପତ୍ର, କାଣ୍ଡ ଏସବୁ ଜିନିଷ ଖାଉଛେ। ଉଦ୍ଭିଦର ପ୍ରତ୍ୟେକ ଅଂଶ ହିଁ ଆମେ ଖାଉଛେ। ତେଣୁ ଗୋଟେ ଉଦାହରଣ ଦେଖିବା। ଦେଖ, ସଜନା ଗଛ ଅଛି। ସଜନା ଏ ଯେ ସାରଣୀକୁ ଯିବା ପୂର୍ବରୁ ଦେଖ, ଏଠି ଦୁଇଟି ଫୁଲ ଅଛି, ଫଳ ଅଛି। ଏଇଟା କେଉଁ ଗଛ ପିଲାମାନେ କହିବ? ଏଇଟା କୋଉଟା କୁହ? ଏଇଟା ହେଉଛି ଏକ ଲତା ଜାତୀୟ ଗୋଟେ ଉଦ୍ଭିଦ ବା ଗଛ। ଏଇଟା କଖାରୁ ଗଛ। ତେଣୁ କଖାରୁ ଗଛରେ ଆମେ କ'ଣ କ'ଣ ଖାଉଛେ ତୁମେ ନିଶ୍ଚିନ୍ତ ଜାଣିଥିବ। ଦେଖ, କଖାରୁ ଗଛରେ ପ୍ରଥମ ହେଉଛି କଖାରୁ ଫଳ। କଖାରୁ ହେଉଛି ଗୋଟେ ଫଳ। ତ କଖାରୁ ଖାଉଛେ, ଫୁଲ ଖାଉଛେ, ତାର କଖାରୁ ଫୁଲ ଖାଉଛେ, କଖାରୁ ପତ୍ର ଖାଉଛେ, କଖାରୁ ଡଙ୍କ ମଧ୍ୟ ଖାଉଛେ। ଏସବୁ ଖାଇକି ଆମେ କ'ଣ କରୁଛେ? ଆକୁ ସବୁ ଜିନିଷ ଆମେ ଖାଇପାରୁଛେ। ତରକାରୀରେ ପକାଇବା ପାଇଁ ତାର ଫଳ ପକାଇଲେ, ଫୁଲକୁ ମାନେ ବରା କରିକି ଖାଇପାରିଲେ, ପତ୍ରକୁ ମଧ୍ୟ ବରା କରି ଖାଇଲେ, ପତ୍ରକୁ ଖରଡ଼ିକି ଶାଗ କରି ଖାଇଲେ ଏବଂ ତାର ଡଙ୍କକୁ ମଧ୍ୟ ଶାଗ ରୂପରେ ବ୍ୟବହାର କଲେ। ତାର ଦେଖ, ଗୋଟେ ଉଦ୍ଭିଦର ବିଭିନ୍ନ ଅଂଶକୁ ଆମେ ଖାଇପାରୁଛେ। ତେଣୁ ଏଇଭଳି ଭାବରେ ଦେଖ, ତୁମେ ଏଠି ଗୋଟେ ସାରଣୀ ଦେଇଛି। ଉଦ୍ଭିଦ ତାର ବ୍ୟବହୃତ ଅଂଶ, କେଉଁ ଅଂଶକୁ ଆମେ ଖାଦ୍ୟ ରୂପରେ ଗ୍ରହଣ କରୁଛେ? ସଜନା, ସଜନାର ପତ୍ର ଖାଉଛେ, ଫୁଲ ଖାଉଛେ, ଫଳ ଖାଉଛେ। ଏବଂ ମୂଳା, ମୂଳାର କ'ଣ ଖାଉଛେ? ମୂଳାର କ'ଣ ଖାଉଛେ? ତମେ ଏଇଟା ଏଠି ଲେଖିବ ନିଶ୍ଚିନ୍ତ ଭାବରେ। କାକୁଡ଼ି କ'ଣ ଖାଉଛେ? କାକୁଡ଼ିଟା ଗୋଟେ ଫଳ। ପିଆଜ କ'ଣ ଖାଉଛେ? ପିଆଜ ଗୋଟେ, ତାର ପିଆଜ କେଉଁଠି ପିଆଜଟା ଦେଖିବ, ତାର ପତ୍ର କି ଫୁଲ କି କାଣ୍ଡ କି କ'ଣ, ସେଟା ତମେ ଭାବରେ ଆଗକୁ ମଧ୍ୟ ଜାଣିବ। ମୁଁ ତାକୁ ମଧ୍ୟ ବିଶେଷ ଭାବରେ ଆଲୋଚନା କରିବି। ତେଣୁ ତାପରେ ଆଉ ଗୋଟେ ଜିନିଷ ଜାଣିବା, ଅନ୍ୟ ଜୀବ କ'ଣ ଖାଆନ୍ତି? ଅନ୍ୟ ଜୀବମାନେ ଦେଖ, ଯେମିତି ଗାଈ ହଉ, ଛେଳି ହଉ, କୁକୁର ହଉ, ମେଣ୍ଢା ହଉ, ବିଲେଇ ହଉ, ବାଘ ହଉ, ସିଂହ ହଉ, ହରିଣ ହଉ, ଏମାନେ ସବୁ କ'ଣ ଖାଆନ୍ତି ନିଶ୍ଚିନ୍ତ ଭାବରେ ଜାଣିଥିବ। ଗାଈ କ'ଣ ଖାଏ? ଗାଈ କ'ଣ ଖାଏ? ନଡ଼ା ଖାଏ, ନାଇଁ କି? ଆଉ ଘରେ ଯେଉଁଟା ଖାଦ୍ୟ, ଭାତ ଯାହା ବି ଆମେ ଘରେ ଖାଦ୍ୟ ଖାଉଛେ, ସେ ଖାଦ୍ୟ ଦେଲେ ମଧ୍ୟ ଖାଇବ ଏବଂ ଘାସ ମଧ୍ୟ ଖାଇବ। କିନ୍ତୁ ଗାଈ କେବେ ତ ଅଲଗା ଜିନିଷ ଖାଇବ ନାହିଁ ନା, ତାର ଯାହା ଖାଦ୍ୟ। ତେଣୁ ବିଲେଇ ହଉ, କୁକୁର ହଉ, କୁକୁଡ଼ା ହଉ, ଏମାନେ କ'ଣ ଖାଉଛନ୍ତି ତମେ ଲକ୍ଷ୍ୟ କରିବ। ନିଜେ ଲକ୍ଷ୍ୟ କରିକି ମୋତେ କମେଣ୍ଟ ବକ୍ସରେ ଲେଖିବ ଯେ କ'ଣ କ'ଣ ଖାଉଛନ୍ତି। ତମେ ଦେଖିବ ଏବଂ କ'ଣ ଖାଉଛନ୍ତି ତାକୁ ଗୋଟେ ସାରଣୀ କରିବ ଏବଂ ମୋତେ କମେଣ୍ଟରେ କରିବ, କମେଣ୍ଟ ବକ୍ସରେ ଲେଖିବ କ'ଣ କ'ଣ ଖାଉଛନ୍ତି। ବୁଝିଲ କି ନାହିଁ? ତାପରେ ଦେଖ, ଆମେ ଯେଉଁ ଜୀବ ସବୁ କ'ଣ ଖାଦ୍ୟ ଖାଆନ୍ତି ଆମେ ଜାଣିଲେ। ତେଣୁ ଜୀବ ସେମାନଙ୍କର ଖାଦ୍ୟ ଦେଖ, ଏଇଠି ଗୋଟେ ବଡ଼ ସାରଣୀ ଦେଇଛି, ଜୀବମାନଙ୍କର ନାମ ଦେଇଛି ଏବଂ ତା ସହିତ କ'ଣ କ'ଣ ଖାଆନ୍ତି ମଧ୍ୟ ସେଠି ଦେଇଛି। ତେଣୁ କୁକୁର କ'ଣ ଖାଏ ଦେଖ, ମାଂସ ଖାଏ, ଭାତ ଖାଏ, ରୁଟି ଖାଏ, କ୍ଷୀର ଖାଏ, ବହୁତ ଗୁଡ଼ିଏ ଜିନିଷ ଖାଏ। ପାରା କ'ଣ ଖାଏ? ଧାନ, ମୁଗ, ବିରି, ଶସ୍ୟ, ଯେତେ ପ୍ରକାର ଶସ୍ୟ ଜାତୀୟ ଖାଦ୍ୟ ହେଲା ସେସବୁ ଖାଇବ। ଏବଂ ସିଂହ କ'ଣ ଖାଏ? ସିଂହ କ'ଣ ଖାଏ? ଛୋଟ ଛୋଟ ଜୀବଙ୍କୁ ଖାଏ, ମାଂସାଶୀ, ତେଣୁ ମାଂସ ଖାଏ। ତେଣୁ ସିଂହ ତ କେବେ ଘାସ ଖାଇବନି ନା। ମାଛ କ'ଣ ଖାଏ? ଛୋଟ ଛୋଟ କୀଟପତଙ୍ଗଙ୍କୁ ଖାଏ। ବୁଢ଼ିଆଣୀ, ବୁଢ଼ିଆଣୀ ଦେଖିଛ ତମ ଘରମାନଙ୍କରେ ବୁଢ଼ିଆଣୀ ବସା କରିକି ଥାଏ, ସେ କ'ଣ ଖାଏ? ଛୋଟ ଛୋଟ ପୋକମାନଙ୍କୁ ଖାଏ। କାଉ କ'ଣ ଖାଏ? ପ୍ରଜାପତି, ମହୁମାଛି, ମାଛି, ମଶା, ଠେକୁଆ, ଏମିତି ବିଭିନ୍ନ ତମେ ମଧ୍ୟ ଆହୁରି ବିଭିନ୍ନ ଗୁଡ଼ିଏ ଜୀବଙ୍କର ନାମ ଏଠି ଲେଖିପାରିବ। ଏବଂ ଏଠି ମଧ୍ୟ କ'ଣ ତମେ ଖାଦ୍ୟ ଶସ୍ୟ କ'ଣ କ'ଣ ସେମାନେ ଖାଆନ୍ତି ତା ମଧ୍ୟ ଲେଖିପାରିବ। ଏବଂ ମଣିଷ ମଧ୍ୟ କ'ଣ ଖାଆନ୍ତି? ଆମେମାନେ ଜୀବଜନ୍ତୁଙ୍କ ଠାରୁ ଅଲଗା ନିଶ୍ଚିନ୍ତ ଭାବରେ କିଛି ଖାଉଥିବା, ତ ଆମେ କ'ଣ ଖାଇବା? ଏବଂ ଏଇ ଯେଉଁ ଖାଦ୍ୟ ପ୍ରଣାଳୀ, ଏ ଖାଦ୍ୟ ପ୍ରଣାଳୀ ଅନୁସାରେ କିଏ କେଉଁ ଖାଦ୍ୟ ଖାଆନ୍ତି, ଖାଦ୍ୟ ଖାଉଥିବା ଖାଇବାକୁ ଆଧାର କରି ପ୍ରାଣୀମାନଙ୍କୁ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରାହେଇଛି। ଯେଉଁମାନେ କେବଳ ଉଦ୍ଭିଦ କିମ୍ବା ଉଦ୍ଭିଦ ଜାତୀୟ ଖାଦ୍ୟକୁ ପଦାର୍ଥ ଖାଆନ୍ତି, ସେମାନଙ୍କୁ ଶାକାହାରୀ ବୋଲି କହନ୍ତି। ଆଉ କିଛି ଅଛନ୍ତି ମାଂସାଶୀ ଏବଂ ସର୍ବାହାରୀ। ପ୍ରଥମେ ଶାକାହାରୀ କଥା ଜାଣିଲେ, ଯେଉଁମାନେ କେବଳ ଉଦ୍ଭିଦ ଏବଂ ଉଦ୍ଭିଦ ଜାତୀୟ ଖାଦ୍ୟ ଖାଆନ୍ତି। ଉଦାହରଣ କ'ଣ ହେବ ଦେଖ, ଶାକାହାରୀ କି ଗାଈ, ଛେଳି, ମେଣ୍ଢା, ହରିଣ ଏମାନେ ସବୁ। କିନ୍ତୁ ଯେଉଁମାନେ କେବଳ ଅନ୍ୟ ପ୍ରାଣୀମାନଙ୍କୁ ଖାଇକି ବଞ୍ଚନ୍ତି, ସେମାନେ ହେଲେ ମାଂସାଶୀ। ଉଦାହରଣ କ'ଣ ନା ସିଂହ, ବାଘ ଏମାନେ ସବୁ। ତେଣୁ ଆଉ କିଛି ଜୀବ ଅଛନ୍ତି ଯେ ଯେଉଁମାନେ କି ଉଭୟ ଉଦ୍ଭିଦ ଏବଂ ପ୍ରାଣୀମାନଙ୍କୁ ଖାଆନ୍ତି, ସେମାନଙ୍କୁ କ'ଣ କହନ୍ତି? ସର୍ବାହାରୀ। ତମେ ପିଲାମାନେ, ଆମେ କୁହ ମଣିଷମାନେ କ'ଣ ମାଂସାଶୀ ନା ଶାକାହାରୀ ନା ସର୍ବାହାରୀ? ମୋର କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଭାବରେ ତୁମେ ଲେଖିବ ଯେ ମଣିଷ କେଉଁ ଖାଦ୍ୟ ଆଧାରରେ ମଣିଷକୁ ଏଇ ତିନି ପ୍ରକାରରୁ କେଉଁ ପ୍ରକାର କରାଯାଇଛି, ଶାକାହାରୀ କିମ୍ବା ମାଂସାଶୀ କିମ୍ବା ସର୍ବାହାରୀ। ନିଶ୍ଚିନ୍ତ ଭାବରେ କରିବ। ଆଉ ମୁଁ ଯେତେବେଳେ ପ୍ରଶ୍ନ ଉତ୍ତର ଆଲୋଚନା କରିବି, ସେହି ସମୟରେ ମଧ୍ୟ ମୁଁ କହିବି ସର୍ବାହାରୀ, ମାଂସାଶୀ ଏବଂ ଶାକାହାରୀ କିଏ କିଏ ଏବଂ ମଣିଷ କେଉଁ ଜାତିରେ ଯାଉଛନ୍ତି। ବୁଝିଲ? ତାପରେ ଦେଖିବା, ଦେଖ, ପ୍ରାଣୀମାନଙ୍କ ବିଭାଗୀକରଣ ଯେଉଁଭଳିଆ ରଖିଲେ, ଶାକାହାରୀ ଏଠି ଲେଖିଲେ ଶାକାହାରୀ ଠେକୁଆ, ମାଂସାଶୀ ସିଂହ, ସର୍ବାହାରୀ କୁକୁର। ତ ସେଇଭଳି ଆଉ କିଏ କିଏ ହେଇପାରିବ? ଶାକାହାରୀରେ କିଏ କିଏ ଯିବ ତମେ ଲେଖିବ, ମାଂସାଶୀରେ କିଏ କିଏ ଯିବ ଲେଖିବ ଏବଂ ସର୍ବାହାରୀରେ କିଏ ଲେଖିବ। ଲେଖିଲ। ପରବର୍ତ୍ତୀ କ୍ଲାସ୍ ମାନଙ୍କରେ ଆମେ ନିଶ୍ଚିନ୍ତ ଭାବରେ ଆଲୋଚନା କରିବା କ'ଣ କ'ଣ ସାରଣୀରେ ଆଉ ହେଇପାରିବ। ତୁମେମାନେ ମୋତେ କମେଣ୍ଟ ବକ୍ସରେ ଲେଖିବ ଏବଂ ମୁଁ ମଧ୍ୟ ଏଟାକୁ ବିଶେଷ ଭାବରେ ଆଲୋଚନା କଲି। ତାହେଲେ ଆମେ ଆଜି କ'ଣ କ'ଣ ଶିଖିଲେ ପିଲାମାନେ? ଆମେ ଜାଣିଲେ ଆମେ ଭିନ୍ନ ଭିନ୍ନ ଖାଦ୍ୟ ଖାଇଥାଉ ଏବଂ ଖାଦ୍ୟ ମୁଖ୍ୟତଃ ପ୍ରାଣୀ ଉଦ୍ଭିଦ ଠାରୁ ମିଳିଥାଏ। ବିଭିନ୍ନ ପ୍ରକାର ଖାଦ୍ୟ ପ୍ରସ୍ତୁତ କରିବା ପାଇଁ ଭିନ୍ନ ଭିନ୍ନ ଉପାଦାନ ଆବଶ୍ୟକ ରହିଛି, ଯେପରି ଆମେ ଆଲୋଚନା କଲେ। ଏବଂ ଖାଦ୍ୟ ଅଭ୍ୟାସ ଅନୁସାରେ ପ୍ରାଣୀମାନଙ୍କୁ ଶାକାହାରୀ, ମାଂସାଶୀ ବା ସର୍ବାହାରୀ ଶ୍ରେଣୀରେ ବିଭକ୍ତ କରାଯାଇଛି। ଆଉ ଗୋଟେ କଥା ମନେ ରଖିବ, ମୁଁ ସେଠି ତୁମକୁ ଯେଉଁ ପଚାରିଥିଲି, ଏଇଠି ଦେଖ, ଏଠି ଗୋଟେ ସାରଣୀରେ ମୁଁ କରିଥିଲି, ହଁ, ମଣିଷ କେଉଁ ଏ ତିନୋଟି କାଟାଗୋରୀରୁ କେଉଁ କାଟାଗୋରୀରେ ଯିବ? ତ ମଣିଷମାନେ ମଧ୍ୟ ମନେ ରଖିଥାଉ ସର୍ବାହାରୀରେ ଯିବ, କାରଣ ମଣିଷ ଜୀବଜନ୍ତୁ ଖାଆନ୍ତି ଏବଂ ଆମର ଉଦ୍ଭିଦମାନଙ୍କୁ ମଧ୍ୟ ଖାଆନ୍ତି। ଯେପରି କୁକୁର, ଏଠି ମଣିଷ ମଧ୍ୟ ସର୍ବାହାରୀରେ ରହିବ। ବୁଝିଲ? ତାପରେ କୌଣସି ଖାଦ୍ୟ ପ୍ରସ୍ତୁତି ପାଇଁ ଆବଶ୍ୟକ ଜିନିଷକୁ ସେହି ଖାଦ୍ୟର ଉପାଦାନ ବୋଲି କୁହାଯାଏ। ଏଇଟା ତମେ ପ୍ରଥମରୁ ମୁଁ କହିଥିଲି ଯେ କୌଣସି ଖାଦ୍ୟ ପ୍ରସ୍ତୁତି ପାଇଁ ଆବଶ୍ୟକ ଜିନିଷକୁ ହିଁ ସେମାନେ ସେଇ ଖାଦ୍ୟର ଉପାଦାନ କୁହନ୍ତି। ଆଉ ମଣିଷ ସର୍ବାହାରୀ ଶ୍ରେଣୀର ଅଟେ। ତେଣୁ ଆମେ ଆଜି ଏ ବିଷୟରେ ପଢ଼ିଲେ, କ'ଣ କ'ଣ ପଢ଼ିଲେ ତୁମମାନଙ୍କୁ କହିଲି। ଆମେ ଖାଦ୍ୟର ଆବଶ୍ୟକତା ବିଷୟରେ ପଢ଼ିଲେ, ଖାଦ୍ୟର ପ୍ରକାର, ଖାଦ୍ୟର ଉପାଦାନ ଉତ୍ସ, ଖାଦ୍ୟ ତାହାର ତିଆରି କରିବା ପାଇଁ ଆବଶ୍ୟକ ଉପାଦାନ କ'ଣ ରହୁଛି, ପ୍ରାଣୀ ଏବଂ ଉଦ୍ଭିଦ ଠାରୁ ମିଳୁଥିବା ଖାଦ୍ୟ, ଏବଂ ତାପରେ କ'ଣ ରହିଲା, ବିଭିନ୍ନ ପ୍ରକାରର ଖାଦ୍ୟ ଏବଂ ଉତ୍ସ, ଉଦ୍ଭିଦ ଓ ତାର ବ୍ୟବହୃତ ଅଂଶ, ଏବଂ ଅନ୍ୟ ପ୍ରାଣୀମାନଙ୍କ ଠାରୁ ଅନ୍ୟ ପ୍ରାଣୀମାନେ କ'ଣ କ'ଣ ଖାଆନ୍ତି, ଏବଂ ପ୍ରାଣୀମାନଙ୍କର ବିଭାଗୀକରଣ ତାଙ୍କର ଖାଦ୍ୟ ଅଭ୍ୟାସ ଅନୁସାରେ, ଏସବୁ ଜିନିଷ କଲେ। ତେଣୁ ଆଜି ଆମେ ଏ ଭିଡ଼ିଓଟି ଏଇତିକିରେ ରଖିବା ଏବଂ ପରବର୍ତ୍ତୀ ଶ୍ରେଣୀରେ, ପରବର୍ତ୍ତୀ ସମୟରେ ଏଇ ବିଷୟର ଖାଦ୍ୟର ଉତ୍ସ ବିଷୟରେ ଆମେ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତେଣୁ ସମସ୍ତଙ୍କୁ ଧନ୍ୟବାଦ ଏବଂ ଘରେ ବସିକି ସମସ୍ତେ ପାଠ ପଢ଼। ଏ ବିଷୟରେ ଆମେ ପରବର୍ତ୍ତୀ କ୍ଲାସ୍ରେ ଆମେ ଆଲୋଚନା ହାତରେ କରିବା। ଏବଂ ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ଧନ୍ୟବାଦ।